ତ ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନ। ସ୍ୱାଗତ କରେ ମୁଁ ଆଜିର ଏ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଡିସ୍ ଟିଭି ୟୁଜର୍ ମାନଙ୍କର କମେଣ୍ଟ ଥିଲା କି ଡିସ୍ ଟିଭିରେ ସିଦ୍ଧାର୍ଥ ଟିଭି କେବେ ଲଞ୍ଚ ହେଉଛି ବା କେବେ ହେଇସାରିଛି ନା ହେବ, ଆଉ ଯଦି ଲଞ୍ଚ ହେଇଛି କେମିତି ଆକ୍ଟିଭ୍ କରିବି, ସେଇ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଯେଉଁମାନେ ବି ଡିସ୍ ଟିଭି କିମ୍ବା ଜିଙ୍ଗ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ସ୍ପେଶାଲ୍ ବନେଇଛି। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଡିସ୍ ଟିଭିରେ କେବେ ଲଞ୍ଚ ହେଉଛି ଆଉ ଆପଣ ଯଦି ଲଞ୍ଚ ହେଇଛି ତାହେଲେ କେମିତି ଆକ୍ଟିଭ୍ କରିବେ। ତ ଫ୍ରେଣ୍ଡସ୍, 15 ମେ 2021ରେ ଲଞ୍ଚ ହେଇଥିବା ସିଦ୍ଧାର୍ଥ ଟିଭି ଓ ସିଦ୍ଧାର୍ଥ ଟିଭି ନେଟୱାର୍କ ତିନିଟି ଚ୍ୟାନେଲ୍ ଲଞ୍ଚ ହେଇଯାଇଛି, ଯାହା ରହିଛି ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଏବଂ ସିଦ୍ଧାର୍ଥ ଟିଭି। ତ ଫ୍ରେଣ୍ଡସ୍, ସେଇ ଚ୍ୟାନେଲ୍ ମାନେ ଲଞ୍ଚ ହେଇଛି ସତ, କିନ୍ତୁ ବହୁତ ସାରା ପ୍ଲାଟଫର୍ମରେ ଏଯାଏ ଏବୁଲେବୁଲ୍ ହେଇନାହିଁ। ଆପଣ ଯଦି ଦେଖିବେ D2H, Videocon, Zing, Tata Sky, ଏମିତିକି ବହୁତ ସାରା ପ୍ଲାଟଫର୍ମରେ ଏଯାଏ ଚ୍ୟାନେଲ୍ ଲଞ୍ଚ ହେଇସାରିନାହିଁ କି ଦର୍ଶକମାନେ ଏହି ଚ୍ୟାନେଲକୁ ଦେଖିପାରୁନାହାନ୍ତି ବା ଆକ୍ଟିଭ୍ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ କଷ୍ଟମର୍ କେୟାରକୁ ମଧ୍ୟ କଲ୍ କରିଥିଲି କି ସିଦ୍ଧାର୍ଥ ଟିଭି ଲଞ୍ଚ ହେଇସାରିଛି କି, ଯଦି ହେବ ତାହେଲେ କେବେ ହେବ। ତ ସେମାନେ ମଧ୍ୟ କହିଛନ୍ତି କ'ଣ, ଆପଣ ଏଇ ଅଡ଼ିଓଟା ପ୍ଲିଜ୍ ଟିକେ ଶୁଣି ନିଅନ୍ତୁ।
ଗୁଣବତ୍ତା ଉଦ୍ଦେଶ୍ୟରେ ରେକର୍ଡ କରାଯାଇପାରେ।
ନମସ୍କାର, ମୁଁ ସରିତା, ଆପଣଙ୍କୁ କଣ ସହାୟତା କରିପାରିବି?
ଆଜ୍ଞା, ମୋର ଭିସି ନମ୍ବରଟି ମୁଁ କହୁଛି, ପ୍ଲିଜ୍ ନୋଟ୍ କରନ୍ତୁ।
କୁହନ୍ତୁ।
025।
025।
335।
2335।
ଆଜ୍ଞା।
କନେକ୍ସନ କାହା ନାଁରେ? ସାର୍, କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଏବେ ଯେଉଁ ଚ୍ୟାନେଲଟି ଲଞ୍ଚ ହେଇଛି ସିଦ୍ଧାର୍ଥ ଟିଭି, ସେଇଟା କେବେ ଲଞ୍ଚ ହେବ ବା ଲଞ୍ଚ ହେଇସାରିଛି କି, ସେ ବିଷୟରେ ଜାଣିବାର ଥିଲା।
କ୍ଷମା ଚାହୁଁଛି ସାର୍, ଏବେ ପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭି ଲଞ୍ଚ ହେଇନାହିଁ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଡିସ୍ ଟିଭିରେ ଲଞ୍ଚ ହେଇନି।
ଆଜ୍ଞା।
ତ ଯେତେବେଳେ ସିଦ୍ଧାର୍ଥ ଟିଭି ଆସିବ, ଆପଣଙ୍କୁ ଜଣାଇ ଦିଆଯିବ, ଠିକ ଅଛି?
ଆଜ୍ଞା, କେବେ ଲଞ୍ଚ ହେଇପାରେ?
ସାର୍, ସେମିତି କିଛି ଅପଡେଟ୍ ଆସିନି ତ, ଆସିଲେ ଆପଣଙ୍କୁ କୁହାଯିବ ସାର୍। କ୍ଷମା ଚାହୁଁଛୁ, ଏବେ କିଛି ଆଡ୍ ହେଇନି।
ଆଜ୍ଞା।